Hello, hi, good afternoon friend, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଭଗବାନଙ୍କୁ ଡାକୁଛି, ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ପୁଅ ତ ଏଠି ଶୋଇଛି, ମୁଁ ଏଠି ବସିଛି। ଆଉ ସାର୍ ତ ଅଫିସ୍ ପଳେଇଛନ୍ତି। ଆଜି କ'ଣ ସାର୍ଙ୍କର ଟିକେ ଶୀଘ୍ର ଜଣେ ମାନେ ଡେ ସିଫ୍ଟରେ ଯିଏ ଆସିଥିଲା, ତାର କ'ଣ ଟିକେ ଅଫିସରେ ତାଙ୍କର କିଏ ଗୋଟା କ'ଣ ଚାଲିଗଲା, ତାଙ୍କୁ ଶୀଘ୍ର ଯିବାକୁ ପଡ଼ିଲା 12ଟାରେ। ସାର୍ ପଳେଇଛନ୍ତି। ପୁଅ ଏଠି ଶୋଇଛି, ମୁଁ ଏବେ ଯାଉଛି ରୋଷେଇ କରିବି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। କରିନଥିଲି ସକାଳୁ, ଆସି କେତେବେଳେ ହେଲାଣି। ଶୋଇ ଶୋଇକା ବିଜାର ଲାଗୁଛି, କାହିଁକି ଆଜି କାହିଁକି ଖାଲି ଶୋଇବାକୁ ଇଚ୍ଛା ହେଉଥିଲା। ମାନେ ନିଦରେ ନାହିଁ, ନିଦ ହେଉନି, ଖାଲି ସେମିତି ଶୋଇବାକୁ ଇଚ୍ଛା ହେଉଛି। ତ ହଁ, ମୁଁ ଯାଉଛି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏତେ ସାରା କଥା କହିଦେଉଛି, ଯେଉଁଟା ବି ହେଲେ କରିଦିଅନ୍ତୁ। ତ ଏବେ ମୁଁ ଚାଲିଲି କ'ଣ ରୋଷେଇ ତ ସେମିତି କିଛି ଖାସ୍ କରିବିନି, କାହିଁକିନା ସାର୍ ନାହାନ୍ତି। ତାପରେ ପାଣି ଟାଙ୍କିରେ ପାଣି ନାହିଁ, ପାଣି ସରିଯାଇଛି। ପାଣି ସରିଯାଇଛି ନାହିଁ, ଖାରା ପାଣି ଆସୁଥିଲା, ଇଏ ସବୁ ସାରି ଦେଇଛନ୍ତି। ପାଣିର ଟିକେ ଅସୁବିଧା। ପାଣିର ଅସୁବିଧା ମାନେ ଖରାଦିନେ ଜାଣୁଥିବେ। ଶାଗ ଫାଗ ସବୁ ଆସିଥିଲା, ଭାବିଲି ଟିକେ ଶାଗ ଭାଜିବି। ଶାଗ ତ ଭାଜି ହେବନି, ପାଣି ନାହିଁ, ଧୋଇବା ପ୍ରୋବ୍ଲେମ୍। ଏବେ ଯାଉଛି କ'ଣ ଟିକେ ସେମିତି କରିକି ଖାଇଦେବି। ସାର୍ ତ ନାହାନ୍ତି, କ'ଣ ଟିକେ କରିକି ଖାଇଦେବି। ପୁଅ ପାଇଁ ଯାଉଛି ଟିକେ ସିଝା ବସେଇଦେବି, ତାପରେ କଥା ହେଉଛି। ଏବେ ଆସିକି ହେଇଗଲା ସକାଳ, ସରି, ଖରାବେଳ ହେଇଗଲା, ଦିନ 3ଟା ହେଇଗଲାଣି। 3ଟା ହେଲାଣି କ'ଣ, ମୋ ପୁଅକୁ ଖୋଇ ସାରିଲା ପରେ ନେଇକି ନେଇକି ବୋତଲ ନେଇକି ନେଇକି ଆଣେ। ଆଉ କେମିତି ସେ ନେଉଛି ଦେଖ। ହଁ, ନେଇକି ଆସେ, ଆସେ ଆସେ। ସେଟା ଆମ ବେଲ୍ ନୁହେଁ, ଆଉ କାହା ବେଲ୍ ବାଜୁଛି। ଆସ, ପଳେଇଆ। ଆଇଲୁ, ଆ ଆ, ମୁଁ ଖାଇବି, ମୁଁ ଦେଖିବୁ। ତାକୁ ଏ ମାନେ ସେକେଣ୍ଡ ଫ୍ଲୋରରେ ଜଣେ ଡକ୍ଟର ରହୁଛନ୍ତି, ତ ମୁଁ ପୁଅକୁ ନେଇଥିଲି ତାଙ୍କୁ ଦେଖେଇବାକୁ, କାହିଁକି ନା ପାଖରେ ରହୁଛନ୍ତି, ସବୁବେଳେ କଣ୍ଟାକ୍ଟରେ ରହିଲେ ବି ଛୁଆଟା ବି ଟିକେ ଭଲ ହେବ। ସେଥିପାଇଁ ଯାଇଥିଲି, ତାଙ୍କୁ ଦେଖେଇଲି, ଟିକେ କଥା ହେଇକି ଏମିତି ନର୍ମାଲ କହିଲି, ଦେଖା ହେଲେ, କଥା ହେଲି, ସବୁ କଥା ହେଇକି ଆସିଲି। ଏବେ ଟିକେ ଯାଉଛି, ମୁଁ ଯାଉଛି ଟିକେ ଖାଇବି। ଧନ ହେଉଛି ସେ ସେପଟେ କିଏ ବେଲ୍ ମାରୁଛି ସେପଟ ଘରେ। ଏ ଭାବୁଛି ଆମର ବେଲ୍ ବାଜୁଛି। ସେ ବୋତଲ ନେଇକି ଆ, ଫୁଫୁ ବୋତଲ ନେଇକି ଆ, ନେଇକି ଆ, କିଏ ନେଇଯିବ, ନେଇକି ଆ। ଏବେ ଚାଲିଲି ମୁଁ ଖାଇବି। ଖାଇବାରେ ଆଜି ମୁଁ କିଛି ବି କରିନି। ଭାବିଥିଲି ଦହି ବାଇଗଣ କରିଦେବି, ଭାତ ଡାଲି ଦହି ବାଇଗଣ କରିଦେବି। ଆ ଏଇକା ଭାତ ଡାଲି ଦହି ବାଇଗଣ କରିଦେବି, ଖାଇଦେବି। ଭାତ ଡାଲି ଆଳୁ ଭର୍ତ୍ତା ମୋତେ ଭଲ, ଖାଇଦେବି। କିନ୍ତୁ ମେନ୍ ହେଲା ଏ ଯାଇକି ଟ୍ୟାପ୍ରେ ପାଣି ଆସିନି, ପାଣି ଆସିନି। ଯେତେ ଆସ ମୋ ବାବା, ଆ ଆ ଆ ମୋ ତୁ ଥା ସେଇଠି, ଯା ଯା, ଥା ସେଇଠି। ମୁଁ ନେଇଯାଉଛି, ତ ପୁପ ପିଇଦେବି। ମୁଁ ତାର ଗ୍ଲୁକୋଜ୍ ପୁରେଇ ଦେଇଛି, ମଧ୍ୟରେ ଗ୍ଲୁକୋଜ୍ ପୁରେଇ ଦେଇଛି, ସେ ତାର ପିଉଛି। ଗ୍ଲୁକୋଜ୍ ପାଣି ସେ ପିଇବନି, କିନ୍ତୁ ଫ୍ରିଜ୍ ପାଣି ପୁରେଇ ଦେଲେ ପିଇବ, ଥଣ୍ଡା ଲାଗିବ, ପିଇବ। ରଙ୍ଗ ତାର କମ୍ ନାହିଁ। ଭାତ ଆଳୁ ସିଝା ସିଝାଇ ଦେଇଥିଲି। ତାପରେ ଫୋନ୍ କଲେ ଇଏ ଯା ବୋଲିକି ଯାଇଥିଲି। ତ ଏବେ ଆସିସାରିଲିଣି, କିନ୍ତୁ ଆଉ କିଛି କଲିନି। ଖାଲି ବାଇଗଣ ହେରିକା ଭାଜି ଦେଇଛି ଚକୁଡ଼ି ଖାଇବା ପାଇଁ। ବାଇଗଣ, ପୋଟଳ, ଭେଣ୍ଡି, ଟମାଟର, ଏତିକ ଜିନିଷ ସବୁ ଭାଜି ଦେଇଛି। ଟମାଟର କିଲୋ କ'ଣ ମୁଁ ସବୁବେଳେ ନ୍ୟୁଜ୍ରେ ଦେଖୁଛି 100, କିନ୍ତୁ ଏଠି ପୁରା 60, 50 ଏମିତି। କେଉଁଠି ମାନେ ପାଖରୁ ଆଣିଲେ 60, ମାର୍କେଟରୁ ଆଣିଲେ 50। ବାବା କୁଆଡ଼େ ଗଲୁ? ଯା ଏବେ ଖାଇଦେ, ଖାଇଦେଇକି ଏଇ ତ ଲୁଚିକି ଠିଆ ହେଇ କଣେଇକି ଅନଉଛି। ଆଜି ଖାଇଦିଏ, ତାପରେ କଥା ହେଉଛି କ'ଣ ଆଜି କ'ଣ। ସାର୍ ତ ଆଜି ଶୀଘ୍ର ଯାଇଛନ୍ତି। ଫୋନ୍ କରିଥିଲେ, ଖାଲି ଫୋନ୍ କରିଥିଲି ମୁଁ ଜଷ୍ଟ ସେ ଫୋନ୍ କରିକି କହିଥିଲି ଯା ବୋଲି। ମୁଁ ସେଠୁ ଆସିକି ଫୋନ୍ କଲି, କହିଲି ମୁଁ ଆସିଲିଣି ନା। କ'ଣ କହିଲେ? ମୁଁ କହିଲି କିଛି ନାହିଁ, ମେଡ଼ିସିନ ଲେଖିକି ଦେଇଛନ୍ତି। କାରଣ ଏଇଟା କ୍ଲିନିକ୍ଟା ନୁହେଁ ନା, ତାଙ୍କ କ୍ଲିନିକ୍ଟା ଏଇଠୁ 5-6 କିଲୋମିଟର ହେବ, କିନ୍ତୁ କ୍ଲିନିକ୍କି ମୁଁ ଯାଇନି। ସେ ବି କହିଲେ ମୁଁ ତ ଏଇଠି ଅଛି, କାହିଁକି କ୍ଲିନିକ୍କି ଯିବ? ମାନେ ଏଇଠି ବି ତାଙ୍କ କ'ଣ ସେ ବି ସେ ଚାଇଲ୍ଡ ଡକ୍ଟର ଯେ, ହେଲେ ସେ ତ କ୍ଲିନିକ୍କୁ ଯିବାକୁ ମନା କଲେ। କହିଲେ ମୁଁ ତ ଏଠିକି ଆସୁଛି, ତମେ କାହିଁକି ନେଇକି ଯିବ ସେଠିକି? ଆଉ ଦେଖା ହେଇଗଲେ, କଥା ବି ହେଇଗଲି। ମେଡ଼ିସିନ ସେ ଯେଉଁଟା କହୁଥିଲେ, ସେ ମେଡ଼ିସିନଟା ବି ଅଲରେଡ଼ି ମୋ ପାଖରେ ବି ଅଛି। ମୋ ପୁଅ ପିଉଛି। କ'ଣ ପିଉଛୁ? କ'ଣ ପୁପୁ କରୁଛୁ ଧନ? କହିଦେ, କ'ଣ ପୁପୁ କରୁଛୁ ଧନ? ସିଏ ଭାବେ ମାନେ ଅରେଞ୍ଜଟା ନା, ଅରେଞ୍ଜ ଗ୍ଲୁକୋଜ୍, ତାପରେ ଫ୍ରିଜ୍ ପାଣିଟା ପୁରେଇ ଦେଲେ ସିଏ ଭାବେ ସେଟା ଗୋଟେ ମାନେ ଥଣ୍ଡା। ଥଣ୍ଡାକୁ ସେ ଥଣ୍ଡା ଦେଖିଦେଲେ ଯେଉଁ ମଲ୍ ଯାଉଛି, ଥଣ୍ଡା ଗୋଟେ ବୋତଲ ଧରିକି ଆ ଆ ଆ ମାନେ ସେଇଟା ନେବା, ମାନେ ଇଏ କରିବାକୁ ବି ଦେଉନି, କ'ଣ ବିଲିଂ କରିବାକୁ ବି ଦେଉନି। ବିଲ୍ କରିବା ପୂର୍ବରୁ ତାର ଦରକାର ସେଇଟା। ବିଶାଲ ଯାଇଥିଲୁ, ବିଲ୍ କରିବା ପୂର୍ବରୁ ସେ ତାର ଧଇଲା, କାନ୍ଦିଲା, ଆଉ ଦେଲାନି। ସେଠୁ ବିଲ୍ କରିବାକୁ ମୁଁ ନେଇଗଲି, ଛଡ଼େଇକି ନେଇଗଲି ଯେମିତି, ଆଉ ଗୋଟେ ଛୁଆଟା ସେ ଛିଡ଼ା ଅଛି, ବଡ଼ ପିଲାଟା, ତାର ବୋତଲକୁ ତାର ଦୁଇଟା ଫ୍ରୁଟି ସିଏ ଧରିଛି, ଦୁଇ ହାତରେ ଦୁଇଟା ଧରିଛି, ଇଏ ଯାଇକି ତାର ଛଡ଼େଇଲା। ସିଏ ବୋଧେ 7-8 ବର୍ଷର ଛୁଆଟା, 5, 6, 6, 7 ବର୍ଷର ଛୁଆଟା ହେବ।
ସିଏ ପୁରା ଏ ବାବୁ, ଏ ବାବୁ, ଏ ବାବୁ ହେଇକି ସିଏ ବି କାନ୍ଦିଲାଣି। ଇଏ କିନ୍ତୁ ତାକୁ ଛାଡ଼ୁନି, ସେଟା ନବ ହିଁ ନବ। ତାକୁ ବୁଝେଇକି ସେ ଛୁଆଟା ଠାରୁ ଆଣିକି ଦେଲି। ବିଲିଂ କରିସାରିକି ସେ ଛୁଆଟାକୁ ସେ ଫ୍ରୁଟିଟା ଦେଲି। ପ ପି ପା। ଖାଲି ଖାଲି ତାକୁ ଖାଇଲା ବେଳେ ମୁଁ ତାକୁ କହିଦେବି, ଧନ ଖାଇଦେ, ଚାଚି ଘରକୁ ଯିବା, ସେଠିକି ଯିବା, ଏଠିକି ଯିବା। ତାକୁ ଯେମିତି ଖାଇସାରିବ, ଯିବା ଯିବା ବିବା କହିଦେଲେ, ଆଉଥରେ କହିଦେଲେ, କେମିତି କହିବ। ତ ଆଜି ମୁଁ ସନ୍ଧ୍ୟାବେଳେ ଯାଉଛି ଏଇଟା ଖାଇବି, ତରଭୁଜ ଆଉ ଅମୃତଭଣ୍ଡା। ଅମୃତଭଣ୍ଡା ଆଥିରେ ମୁଁ ଏବେ ବନେଇ ଦେଉଛି ଟିକେ ଚାଟ୍, କାରଣ ସାର୍ କହିଛନ୍ତି ଖାଇବାକୁ, ଆଣିଛନ୍ତି ବି, ସେ ଜମା ଖାଉନାହାନ୍ତି, କହୁଛନ୍ତି ତୁ ଖାଇକି ସରିବୁ ତାକୁ। ତ ଏବେ ମୁଁ ପକାଇଦେଲି ଚାଟ୍ ମସଲା। ଏବେ ଟିକେ ପକାଇବି କଳା ଲୁଣ। କଳା ଲୁଣ ପକାଇଦେଲି। ଏବେ ଚାଲିଲେ ମୁଁ ଟିକେ ଖାଇଦେବି, ତାପରେ କଥା ହେଉଛି। କାହାକୁ ଏମିତି ଭଲ ଲାଗେ କହିବେ। ମୋତେ ତ ବିଲକୁଲ ଭଲ ଲାଗେନି। ଭଲ ଲାଗେ ତରଭୁଜଟା ଖାଇବାକୁ, ଏମିତି ଭଲ ଲାଗେ, କିନ୍ତୁ ଆ ଦେହରେ ଯେଉଁ ଏଇଟା ନାହିଁ, ମୋତେ ଏଇଟା ବିଲକୁଲ ବି ଭଲ ଲାଗେନି। ତ କିନ୍ତୁ ବାଧ୍ୟ ଖାଇବାକୁ। ସାର୍ ଆସିଲେ ନହେଲେ ଦେଖିଲେ କହିବେ ଖାଇନୁ ବୋଲି ପଚାରିବେ। ସେଥିପାଇଁ ଯାଉଛି ଏବେ ଖାଇବି। କାହାକୁ ଏଇଟା ଭଲ ଲାଗେ କମେଣ୍ଟ କରିବେ। ବାବା, ଏଇଠିକି ଆସୁନୁ। ମୋ ଧନର କଣ୍ଢେଇ ଦେଖ, ତା ଡ୍ରେସ୍ କଣ୍ଢେଇକି ସେ ଧରିକି ଖେଳୁଛି। ଏଟା ମୋଲ, ଏଟା ମୋଲ। ଆସେ, ଆ ନେ ନେ। ଆହା ଆହା କହିଦେ, ନମ ହେଇଯା। ପୁଷ୍ପା କହିଦେ, ପୁଷ୍ପା ନେଇଯା। ପୁଷ୍ପା, ତୁ କେମିତି ବାନ୍ତି କରୁଛୁ ଧନ, ଟିକେ କହିଦେଲୁ ସମସ୍ତଙ୍କୁ। ତୁ କେମିତି ବାନ୍ତି କରୁଛୁ? କେମିତି ବାନ୍ତି କରୁଛୁ କହୁନୁ? କ'ଣ କହୁନୁ? କ'ଣ ମୁଁ ନେଇଯିବି? ନେଇଗଲି। ଓବା। ମତେ ଟିକେ ଆବା ଦେଇଦେଲୁ ତାହେଲେ, ମତେ ଟିକେ ଆବା ଦେଇଦେଲୁ, ମତେ ଟିକେ ଆବା ଦେଇଦେଲୁ, ଦେ ଟିକେ ମାମାକୁ ଆବା ଦେଇଦେ, ଦେ ଦେ। ଧନ ଏମିତି ଖେଳୁଛି। ଧନର ମୋର ଟିକେ କଡ଼ କଡ଼ ହେଉଛି, ଉଠିବାକୁ ବି ଇଚ୍ଛା ହେଉନି ଗରମ ପାଇଁ। ଯାଇ ଖାଇଦେଇକି ସାର୍ କହିଛନ୍ତି, ତୋର କାମ ସାରିକି ଶୋଇପଡ଼ିଥିବୁ, ଅପେକ୍ଷା କରିବୁନୁ କି ମୁଁ ଗଲା ପରେ ତୁ ଖାଇବୁନୁ। କାହିଁକିନା ମୁଁ ସବୁବେଳେ ସାର୍ଙ୍କ ପାଇଁ ଅପେକ୍ଷା କରି କରି ସାର୍ ଆସିଲେ ମୁଁ ଖାଏ, ସବୁବେଳେ ଏମିତି ଲେଟ୍ ହେଇଯାଏ। ସେଥିପାଇଁ ସାର୍ କହିଲେ, ମୋତେ ଅପେକ୍ଷା କରିବୁନୁ, ତୁ ତୋର ଖାଇଦେବୁ। କାହିଁକିନା 11ଟାରେ ଆସି ପହଞ୍ଚିବେ ଧନ, 11ଟାରେ ଆସି ପହଞ୍ଚିବେ। ଆଉ ଖାଇ ପିଇକି ଶୋଇଲା, ବାସନ ମାଜିକି ଶୋଇଲା, ବାସନ ପକେଇ ଦେଇବାକୁ କହିଦେବେ, କିନ୍ତୁ ମୁଁ ତ ପକାଏ ନା। ବାସନ ଫାସନ ମାଜିକି ଗ୍ୟାସ୍ ଫ୍ୟାସ୍ ଘର ଫର ସବୁ ସଫା କରିକି ଆସିଲା ବେଳକୁ ହେଇଯାଏ ମୋର 11:30, 12ଟା। ତାଙ୍କୁ ଖଡ଼ ଧଡ଼ ହେଲେ ଭଲ ଲାଗେନି। ଧନ କହିଦେଲି ପୁଷ୍ପା। ଆମର ଟିଭିଟା ଏଇଠି ଥୁଆ ହେଇଛି। କାଲି ପ୍ଲମ୍ବର ଆସିଥିଲା ବୋଲି ଟିଭି ଆଣିକି ରୁମ୍ରେ ରହିଛି। ଟିଭି ଏଯାଏଁ ସେଟିଂ କରିନାହାନ୍ତି କି କରିବେନି। ଟିଭି ସେଟିଂ କରିନାହାନ୍ତି କ'ଣ, ୱାଇଫାଇ କନେକ୍ସନ୍ ଆଣିନାହାନ୍ତି ବୋଲି ଟିଭି ସେଟିଂ କରିନାହାନ୍ତି। ଧନକୁ ଏଇନା ଛେଚିବି, ଏଇଖିନା ଛେଚିବି ବହେ। ସାର୍ଙ୍କର ପୁଣି ନାଇଟ୍ ସିଫ୍ଟ ଅଛି ନା ପହରଦିନଠୁ। ମୁଁ କହିଲି ନାଇଁ, ଆଉ ୱାଇଫାଇ ବି ଏଇଖିନା ଏଇ ସପ୍ତାହରେ ଆଣନି, କାହିଁକିନା ପ୍ଲାନିଂ ଟିକେ ଚେଞ୍ଜ କରିବାର ଅଛି। ମୋର ଟିକେ ଯିବାର ଅଛି, ଯିବାର ଅଛି। ଯିବାର ହେଲେ ମୁଁ ତ କନଫର୍ମ ହେଇନି, ଯିବାର ହେଲେ କହିବି। ଟିକେ ଯିବାର ଅଛି ଓଡ଼ିଶା। ବାବା, ବାବା, ଓଡ଼ିଶା ଯିବାର ଅଛି। ଯଦି ଗଲି, ମୋତେ ଏପର୍ଯ୍ୟନ୍ତ କନଫର୍ମ ହେଇନି, ଆଜି କନଫର୍ମ କରିକି ମୋତେ କହିବି। ସେଥିପାଇଁ ଟିଭି କନେକ୍ସନ୍ କରିନାହାନ୍ତି। କହିଲେ ତୁମେ କେତେଟା ଆସ, କାହିଁକିନା ସାର୍ଙ୍କର ତାଙ୍କ ଅଫିସ୍ ନମ୍ବରରେ, office number unlimited net pack और ନେଟ୍ ପ୍ୟାକ୍ ଆଉ ମାନେ ଫୋନ୍ ପ୍ୟାକ୍ ତାଙ୍କର ସବୁ ଫ୍ରି ଅଛି। ତାଙ୍କର ତ ବାଲାନ୍ସ ପକାଇବାକୁ ପଡ଼ୁନି ଆଉ ଫୁଲ୍ ସ୍ପିଡ଼୍ ବି। ମୋତେ ଏଇ ରୁମ୍ରେ, ସେଇ ରୁମ୍ରେ ନେଟୱାର୍କ ଏତେ ମାନେ ହେଉନଥିଲା, କିନ୍ତୁ ମୋତେ ଏଠି ପୁରା ନେଟୱାର୍କ ପୁରା ଫୁଲ୍ ରହୁଛି। ମୋତେ ବି ଆଉ ଏତେ ମାନେ ଇଏ ଦରକାର ହେଉନି, ୱାଇଫାଇ ଦରକାର ହେଉନି। ସାର୍ ରହିଲେ ମୋର ଏବେ ହେଇ ନେଟ୍ ପ୍ୟାକ୍, ମୋ ନେଟ୍ ପ୍ୟାକ୍ ତ ଜାଣିଥିବେ, ଘଣ୍ଟାଏ ଠିକ୍ କଣ୍ଟିନ୍ୟୁ ଦେଖିଲେ ସରିଯିବ। କାମ ତ ନାହିଁ, ନେଟ୍ ଦେଖିଲା ବେଳକୁ ସରିଯାଉଛି।
ସାର୍ ଆସିଲେ ବସିକି ନିଦ ପୁଣି ଦେଖୁଛି ସବୁ ସିରିଏଲ୍। ମୋର ଜି ଟିଭି ସବୁ ସିରିଏଲ୍ ମୁଁ ତ ଦେଖେ, ସବୁ ଦେଖୁଛି ସାର୍ ଆସିଲେ। ଆପା ଦେଇଦେ, ପୁଷ୍ପା କହିଦେ, ପୁଷ୍ପା। ଏଇ ଯୋଉ ପଇଲା ଧନ, ପଇଲା। କେମିତି ତୁ କେମିତି ବାନ୍ତି କରୁଛୁ କହିଦେଲୁ, କେମିତି ବାନ୍ତି କରୁଛୁ କହୁନୁ। ହଁ, ଏମିତି ସେଥିପାଇଁ କହିଲେ ଆଉ ନେଟ୍ ପ୍ୟାକ୍ ମୁଁ ତାକୁ ମନା, ମୁଁ ବି ମନା କଲି। ମୁଁ କହିଲି ନାଇଁ, ନେଟ୍ ବାଲାନ୍ସ ଏବେ ଯେଉଁ ୱାଇଫାଇ ଏବେ କନେକ୍ସନ୍ କରନି, ଯଦି ଯିବୁ ସିଆଡ଼େ ବେକାର। ସିଏ ତ ଜମା ଏଠି ଏକୁଟିଆ ରହିବେନି, ସେପଟ ରୁମ୍କୁ ପଳେଇବେ। ମୁଁ କହିଲି ତମେ ପକାଅନି। ତାପରେ ତାଙ୍କର ତ ଫ୍ରି ରହୁଛି, ସେଥିପାଇଁ। ତ ଏବେ ମୁଁ ରଖୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ସାରା କାମ କହିଦେଲି, ଯେଉଁଟା ବି ପସନ୍ଦ ହେଉଛି ସେଇଟା କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଉ ଏବେ ମୁଁ ରଖୁଛି। ମୋ ଧନ ଶୋଇଛି, ମୁଁ ଯାଉଛି ଆଉ ଟିକେ କ'ଣ ମୋ ପୁଅ ପାଇଁ ଟିକେ ଖାଇବା ରେଡ଼ି କରିଦିଏ। ଖାଇବୁ ନା? ପୁଅ ପାଇଁ ଟିକେ ଖାଇବା ରେଡ଼ି କରିଦିଏ। କେତେଟା ହେଲାଣି? ଟାଇମ୍ ହେଲାଣି 9:20। ଶୀଘ୍ର ଶୀଘ୍ର କାମ ସାରିଦିଏ, ନହେଲେ ସାର୍ ଆସିବା ପୂର୍ବରୁ କାମ ସାରିଦେବାର ଅଛି। ତାପରେ ଦେଖିବା କ'ଣ କରୁଛି। ହଁ, ପୁଅର କାମ କରିସାରିଲେ ତ ମୁଁ ଖାଇ ପିଇକି ଶୋଇବି, ସେଥିପାଇଁ ରଖିଦେଉଛି। କହିଦେଉଛି ଆଉ ଥରେ, ସେୟାର କରିବାକୁ ବିଲକୁଲ ଭୁଲିବେନି ଯଦି ଆମ ଚ୍ୟାନେଲରେ ଅଛନ୍ତି ନୂଆ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନଙ୍କୁ ତ ସବୁବେଳେ ପାଇଁ ମୋର thank you, thank you ପୁରା। ଆଉ ଏବେ ମୁଁ ରଖୁଛି। ଗୁଡ୍ ନାଇଟ୍, ବାଏ ବାଏ। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।